ପ୍ରେମରେ ସେ ହିଁ ବେଶୀ ଦୁଃଖ କଷ୍ଟ ପାଇଥାଏ, ଯିଏ କେବଳ ଜଣକୁ ହିଁ ନିଜର ସାରା ଦୁନିଆ ବୋଲି ଭାବି ନେଇଥାଏ। ସେ ରାଗିଥିବା ସମୟରେ ତା ପାଟିରୁ ବାହାରୁଥିବା ପ୍ରତିଟି କଥା ମୋତେ କଷ୍ଟ ଦିଏ। ହେଲେ ରାଗ ପରେ ତାର ପଦେ ମିଠା କଥାରେ ମୁଁ ସବୁକିଛି ଭୁଲିଯାଏ। ସବୁକିଛି ମହଙ୍ଗା ହେଇଗଲାଣି, କିନ୍ତୁ ଦିଆସିଲି ଆଜି ବି 1 ଟଙ୍କାରେ ମିଳୁଛି। ଜାଣିଛ କାହିଁକି? କାହିଁକିନା ନିଆଁ ଲଗେଇବା ଲୋକଙ୍କ ମୂଲ୍ୟ କେବେ ବି ବଢ଼ିନଥାଏ। ମୋ ରାଗଟା ରାଗ ନୁହେଁ, ତମ ପାଇଁ ଅଭିମାନ। ତମେ ଯଦି ତାକୁ ଜିଦ୍ଦି ଭାବିବ, ତାହେଲେ ସମ୍ପର୍କରେ ଦାଗ ଲାଗିବ। ଆଉ ଯଦି ବୁଝିନେବ, ତାହେଲେ ପ୍ରେମ ଦୁଇଗୁଣା ବଢ଼ିଯିବ। ମୁଁ ତୋତେ ହରାଇବାକୁ ଚାହୁଁନି କି ତୋ ଛଡ଼ା ଆଉ କାହାର ହେବା ପାଇଁ ଚାହୁଁନି। ଭଗବାନଙ୍କୁ ଛାଡ଼ିଦେଲେ ଆଜି ପର୍ଯ୍ୟନ୍ତ ମୁଁ ମୋ ଘର ଲୋକଙ୍କୁ ବି ଜାଣିବାକୁ ଦେଇନି ତାଙ୍କ ଏଇ ଛୁଆଟା କେତେ ଦୁଃଖରେ ଅଛି। ଯେଉଁଠି ଜିତିବା ହାରିବା ଥାଏ, ତାକୁ ପ୍ରେମ କୁହାଯାଏ ନାହିଁ। ଯେଉଁଠି ଗର୍ବ ଅହଙ୍କାର ଥାଏ, ତାକୁ ବି ପ୍ରେମ କୁହାଯାଏ ନାହିଁ। ପ୍ରେମ ତ ତାକୁ କୁହାଯାଏ, ଯେଉଁଠି ପାଇବାର ସମ୍ଭାବନା ନଥାଏ, ତଥାପି ବି ଅପେକ୍ଷା କରାଯାଇଥାଏ। ଏଠି ଭଲ ଖରାପର ତୁଳନା ହୁଏ, ଭୁଲ ଠିକ୍‌ର ତର୍ଜମା ହୁଏ। ଆଉ ଜଣକୁ ଭଲ ପାଇ ମନ ଭରିଗଲେ ସମ୍ପର୍କ ହାଟରେ ପ୍ରେମର ସଉଦା ହୁଏ। କିଛି କାହାଣୀ ଏମିତି ବି ଶେଷ ହୋଇଯାଏ। ରାଜା ଆଉ କାହାର ହେଇଯାଏ, ଆଉ ରାଣୀ ଏକା ରହିଯାଏ, ସବୁଦିନ ଏମିତି କାନ୍ଦିଥାଏ। ପ୍ରକୃତ ଖେଳ ତ ସେଇଦିନ ଆରମ୍ଭ ହେବ, ଯେଉଁଦିନ ଅନୁଭବ ହେବ ସବୁକିଛି ସରିଯାଇଛି। କିଛି ଲୋକ କଷ୍ଟ ଦେଇ କଷ୍ଟର କାରଣ ପଚାରିଲେ ସତରେ ବହୁତ କଷ୍ଟ ଲାଗେ। ଏବେ ସିନା ତୋ ପାଖରେ ଅଛି, କିଏ ଜାଣିଲା ଯଦି କାଲିକି ନଥିବି। ସରିରେ, ମୁଁ ଭାବୁଥିଲି ତୁ ବି ମୋତେ ଭଲ ପାଉଥିବୁ, ହେଲେ ମୁଁ ଭୁଲ ଥିଲି। ହେଲେ ଗୋଟେ କଥା ମନେ ରଖ, ମିଛ କୁହ କିନ୍ତୁ ତାକୁ କୁହନି ଯିଏ ତମକୁ ଆଖି ବନ୍ଦ କରି ବିଶ୍ୱାସ କରୁଛି। ଭାଙ୍ଗିଗଲା ହୃଦୟ, ଚିତ୍କାର କାହିଁ କରିବି? ପସନ୍ଦ ତ ନିଜେ କରିଥିଲି, ପ୍ରଶ୍ନ କାହାକୁ କରିବି? ବର୍ତ୍ତମାନ ସେ ଦିନ ନାହିଁ କି ସେ ରାତି ନାହିଁ। ଏବେ ଆଗ ଭଳି କଥାବାର୍ତ୍ତା ନାହିଁ। ହେବାକୁ ତ ହେଇଯାଏ କଥା ତାଙ୍କ ସହ, କିନ୍ତୁ ତାଙ୍କ କଥାରେ ଆଗ ଭଳି କଥା ନାହିଁ। ମୁଁ ତୋର ସେ ଭୁଲକୁ ବି କ୍ଷମା କରିଛି, ଯେଉଁଥିପାଇଁ ମୋର ହୃଦୟ ଭାଙ୍ଗିକି ଚୂନା ହେଇଛି। କିନ୍ତୁ ତୁ କେବେ ବି ବୁଝିବାକୁ ଚେଷ୍ଟା କରିଲୁନି। ସେ ପ୍ରେମ କରୁଥିଲା ବୋଲି କହୁଥିଲା, କିନ୍ତୁ ମୋତେ ପ୍ରେମିକାର ପରିଚୟ ଦେବାକୁ ଡରୁଥିଲା। ସେ କେବଳ ବିବାହର ସ୍ୱପ୍ନ ଦେଖାଉଥିଲା, କିନ୍ତୁ ବିବାହ ତ ଆଉ କାହାକୁ କରିବ ବୋଲି ସ୍ୱପ୍ନ ଦେଖାଉଥିଲା। କେହି ଜଣେ କହିଲେ ମୋତେ, ସେ ଯେତେବେଳେ ତା ଭୁଲ ବୁଝିପାରିବ, ହୁଏତ ଫେରିକି ଆସିବ। ମୁଁ ଉତ୍ତର ଦେଲି, ମୁଁ ଖେଳନା ହେଇନି କି, ଯିଏ ଯେତେବେଳେ ଚାହିଁବ ଛାଡ଼ିକି ଚାଲିଯିବ, ଆଉ ଯେତେବେଳେ ଚାହିଁବ ଫେରିକି ଆସିବ। ଏଇଟା ମୋ ପାଇଁ ଶେଷ ରାତି ହୁଅନ୍ତା କି, କେତେ ଭଲ ହୁଅନ୍ତା। ଜୀବନର ଦୁଃଖ, କଷ୍ଟ, ରାଗ, ଅଭିମାନ, ଚିନ୍ତା, ଅଭାବ ସବୁ ଏଇଠି ଶେଷ ହୋଇଯାଆନ୍ତା। ତମେ ଗଲା ପରେ ତମ କଥା ଭାବି ଅଗଣିତ ରାତି ଚେଇଁଛି ମୁଁ। ନିତି ରାତିରେ ଆଇନା ଆଗରେ ନିଜେ ଦୋଷୀ ବୋଲି କହିଛି ମୁଁ। ଯେଉଁଦିନ ମୋ ପୂରା ଷ୍ଟୋରି ଶୁଣିବ, ସେଇଦିନ କହିବ, କେଡ଼େ ପାଗଳଟା କିରେ, ଏତେ କଷ୍ଟରେ ରହି ହସୁଛୁ କେମିତି? ବହୁତ ସହିଲିଣି। ଆଜି ଖାଲି ଇଚ୍ଛା ହେଉଛି ମନ ଭରି କାନ୍ଦିବାକୁ, ସମସ୍ତଙ୍କଠାରୁ ବହୁତ ଦୂରକୁ ଚାଲିଯିବାକୁ, ଯେଉଁଠାରୁ କେହି କେବେ ଫେରେନା। ସମସ୍ତେ କୁହନ୍ତି ମୁଁ କୁଆଡ଼େ ଭାରି ଜିଦିଆ। ହେଲେ ସେମାନେ କେମିତି ଜାଣିବେ, ମୋ ବାପା ମୋର କୌଣସି ବି ଗୋଟେ ଇଚ୍ଛାକୁ ଅଧୁରା ରଖିନାହାନ୍ତି। ଗୋଟେ ଝିଅକୁ କିଏ ବୁଝୁ କି ନ ବୁଝୁ ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଯେଉଁ ପୁଅଠାରୁ ସେ ଆଶା ରଖିଥାଏ, ସେ ପୁଅ ଯଦି ବୁଝି ନ ପାରିଲେ ନା ବହୁତ କଷ୍ଟ ହୁଏ। ମୋତେ ହରାଇବା ପରେ ତମେ ମୋତେ ଆଉ ପାଇପାରିବ ନାହିଁ। ମୁଁ ତମକୁ ସେଠାରେ ଭେଟିବି, ଯେଉଁଠାରେ ତମେ ଆସିପାରିବ ନାହିଁ। ମୋ ଚାହିଁବାଟା ମୋତେ ଭାରି ପଡ଼ିଗଲା। ଗୋଟେ ମଣିଷକୁ ମୁଁ ଏତେ ଚାହିଁଲି ଯେ ସେ ମୋଠୁ ଦୂରେଇଗଲା। ତମେ ମୋଠୁ ଯେତିକି ଦୂରରେ ରୁହ ନା କାହିଁକି, ମୋର ହୃଦୟରେ କେବଳ ତମେ ହିଁ ଅଛ। ଜୀବନସାଥୀ ଏମିତି ହେବା ଦରକାର, ଯଦି ପୂରା ଦୁନିଆ ତମ ବିପକ୍ଷରେ ଥିବ ବି ସେ ତମ ସପକ୍ଷରେ ଥିବ। ଭାଗ୍ୟ ତ ମିଶେଇଥିଲା, କିନ୍ତୁ ସମୟ ଅଲଗା କରିଦେଲା। ଆଗରୁ ଯେମିତି ଅଜଣା ଥିଲି, ପୁଣି ଅଜଣା ହେଇଗଲି। ଏତେ ସବୁ ହେଲା ପରେ ବି ମୋର ତୋ ଉପରେ ଘୃଣା ନାହିଁ। କ'ଣ ପାଇଁ ଜାଣିଛୁ?
କାରଣ ତୁ ଦେଇଥିବା କଷ୍ଟ, ତୁ ଦେଇଥିବା ଭଲ ପାଇବା ଆଗରେ କମ୍ ପଡ଼ିଯାଏ। ଦୁନିଆର ସବୁଠୁ ବଡ଼ ଭିକ ହେଲା କାହା ଆଗରେ ଭଲ ପାଇବାର ଭିକ ମାଗିବା। ଆଉ ସେ ଭିକ ବି ମୁଁ ତୋତେ ମାଗିଛି, ମୋ ସହ ଟିକେ କଥା ହ ଆଉ ଟିକେ ମୋତେ ସମୟ ଦେ। ବୋଧେ ମୁଁ ତୋତେ ଭୁଲରେ ମିଳିଯାଇଥିଲି, ତୁ ତ ଆଉ କାହାକୁ ଖୋଜୁଥିଲୁ। କ୍ଷମା କରିଦେବୁ ମୋତେ, ତୁ ଚାହୁଁଥିବା ଝିଅ ଭଳି ମୁଁ ହେଇପାରିଲିନି। ସମୟ ମୋତେ ଚୁପ୍ ରହିବା ଶିଖେଇଦେଲା ଆଉ ପରିସ୍ଥିତି ସହିବା ଶିଖେଇଦେଲା। ଏବେ କାହାର ଆବଶ୍ୟକତା ନାହିଁ ଜୀବନରେ, କାରଣ ମୋର କଷ୍ଟ ମୋତେ ଏକୁଟିଆ ରହିବା ଶିଖେଇଦେଲା।